ସେଇଥିପାଇଁ କହୁଛି, ତୋର ଏକ୍ସପିରିଏନ୍ସ ବହୁତ ଅଛି। ତ ଆକ୍ଚୁଆଲି ସାଙ୍ଗମାନେ, ଆଜି ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁହ, କ'ଣ କହୁଛୁ?
ଆମେ ଠାକୁରକୁ ତାଙ୍କୁ ଗାଧାଉ, ମନ୍ଦିର ଯାଉଛି ଆମେ ତାଙ୍କୁ ଗାଧେଇବେ ବୋଲି। ଆଜି କେତେ ଖୁସି ଅଛୁ। ଆଉ ମନ୍ଦିର ଯିବା ପାଇଁ, ଗାଧେଇବା ପାଇଁ। ପ୍ରଭୁ ଠାକୁର, ଜୟ ଜଗନ୍ନାଥ ନୀତି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ତ ଆକ୍ଚୁଆଲି ସାଙ୍ଗମାନେ, ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ, ଖୁସିରେ ଆଉ ମଙ୍ଗଳମୟ କରନ୍ତୁ ଆପଣ ସମସ୍ତଙ୍କର। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଆମର ଗାନ୍ଧୀନଗର, ବ୍ରହ୍ମପୁର ଗାନ୍ଧୀନଗରରେ ଅନୁଷ୍ଠିତ ହେଉଛି। ଏମିତି କ'ଣ ପୂଜା ଅର୍ଚ୍ଚନା ହେଉଛି। ପ୍ରଚୁର ମୋର ରେଡ଼ି ହେଇକି ବାହାରିଲୁଣୁ। ଗେଲିକୁ ତ କହୁନି, ସ୍ନାନ ପୂର୍ଣ୍ଣିମା କହିପାରୁଛି, ଗାଧଉଛି ଗାଧଉଛି, କିଛି ମାଇଣ୍ଡ କରିବେନି, ଛୋଟ ପିଲାଟା। କିନ୍ତୁ କେମିତି ହେଉଛି, କ'ଣ କହୁଛୁ? ରେଡ଼ି, ଯିବା ଚାଲ। ତ ଆପଣମାନେ ଆଜିର ସ୍ନାନ ପୂର୍ଣ୍ଣିମା ନୀତି କେମିତି ହେଉଛି ଆମର ଏଇଠି ଦେଖନ୍ତୁ କଣ୍ଟିନ୍ୟୁ ବ୍ଲଗ୍ରେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। Thank you all. ଟିଙ୍ଗ ଟିଙ୍ଗ, ଚାଲିଲୁ ଆମେ ବର୍ତ୍ତମାନ ମନ୍ଦିରକୁ। ରେଡ଼ି, ଚାଲ।
ଘରକୁ ଯାଉଛୁ ପ୍ରସାଦ ଧରିକି ନା କ'ଣ ରଚୁ? ମହାପ୍ରଭୁଙ୍କ ଦର୍ଶନ ହେଲା, ମହାପ୍ରଭୁଙ୍କ ସ୍ନାନ ସରିଯାଇଛି। ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଘରେ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। Bye bye. ଦେଖନ୍ତୁ କେମିତି ରିଲ୍ସ ବନାଉଛି ମ୍ୟାଡ଼ାମ୍। ମନ୍ଦିର ଆଇଲା ପରେ ରିଲ୍ସ କାମ ତାର ଷ୍ଟାର୍ଟିଂ କରିଦେଇଛି। ଢୋଲନା ଢୋଲନା ହିନ୍ଦୀ ଗୀତରେ ତାର ବନେଇବା ଚାଲିଛି।
ନିଜେ ବନେଇବା ବେଳକୁ ସେଇଟା ଭିଡ଼ିଓ ବନେଇ ପାରିଲା।
ହେଲା।
ଦେଖେଇଦେବି ନା ଭିଡ଼ିଓଟା? ମୁଁ ଆଉ ବନେଇଥିଲି।
ଆ କଥା କାହିଁକି ଶୁଣୁଛନ୍ତି?
ନାଇଁ, ମୋ କଥା ଶୁଣନି କିଏ, ଖାଲି ଆ କଥା ଶୁଣନ୍ତୁ। ଇଏ ବହୁତ ବଢିଆ କଥା।
ମନ୍ଦିର ଦେବସ୍ନାନ ପୂର୍ଣ୍ଣିମା ପୂଜା କରିକି ଆସିସାରିଲା ପରେ ଇଏ ତା ରିଲ୍ସ କାମରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ।
ଆଉ ଇଏ ଖାଲି ସଜୁଆ ଦେଇକି ମତେ ଅନଉଛି ଆଉ
ଆଉ ମୁଁ ତ ଆରେ, ଆଉ ଗରମରେ ଆସିଲ, ଝାଳ ନାଳ।
ଝାଳ ନାଳ ଖାଲିଟାରେ ହେଇଯାଇଛି। ବାଥରୁମ ପଳେଇ ଯାଇଥିଲି ଆଉ ଝାଳ ନାଳ ହେଇଯାଇଛି।
ତୁ ତାହେଲେ ବାଥରୁମ ଗଲେ ଝାଳ ନାଳ, ସେଇଥିପାଇଁ କହୁଛି ତୋର ଏକ୍ସପ୍ରେସ୍ ବହୁତ ଅଛି। ତ ଆକ୍ଚୁଆଲି ସାଙ୍ଗମାନେ, ଆଜି ବହୁତ ଭଲ ଲାଗିଲା। ଯାହା ହଉ, ଏତେ ଦିନ ପରେ ବର୍ଷା ଟିକେ ହେଲା, ଆମକୁ ଟିକେ ଗରମ ରକ୍ଷା ମିଳୁଛି ସମସ୍ତଙ୍କୁ। ଆଉ ଯେମିତି ରେଟ୍ରେ ଗରମ ଆଉ ଗୁଳୁଗୁଳି ହେଉଥିଲା, ମହାପ୍ରଭୁଙ୍କର ଯାହା ଯେହେତୁ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ବର୍ଷା ହେଇଛି, କାଲି ଟିକେ ହେଇଥିଲା, ଆଜି ପ୍ରଭୁଙ୍କୁ ଯେତେବେଳେ ବାହାରକୁ ମଣ୍ଡପକୁ ଆଣିଲେ ସେତେବେଳେ ସତରେ ଆଜି ବର୍ଷା ହେଲା, ଏତେ ଖୁସି ଲାଗିଲା ଦେଖି। ଆମେ ତ ଦେଖି ଦେଖି ଭିଡ଼ିଓ ବନାଉଥିଲୁ, ଆଜି ଆପଣମାନେ ବ୍ଲଗ୍ରେ ଦେଖିଦେବେ। ଆଉ ଆଜିର ଭିଡ଼ିଓଟା ରଚୁ କ'ଣ କହିବ, କେମିତି ଲାଗିଲା, କ'ଣ ବୁଲାବୁଲି କରିକି କହ।
ଆଜି ତ ସମସ୍ତେ ଜାଣିଥିବେ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି ତ।
ପୁଣି ଆଉ ଥରେ ଆମେ ଦି ଜଣଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ
ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ। ଜଗନ୍ନାଥ ଆପଣଙ୍କର ମଙ୍ଗଳମୟ କରନ୍ତୁ।
ସମସ୍ତଙ୍କୁ ମଙ୍ଗଳ କର ହେଲା। ଆମ ଚ୍ୟାନେଲକୁ ଏମିତି ଦେଖିକି ରହିଥାନ୍ତୁ, ଆଉ ନହେଲେ କେମିତି ଜାଣିବେ?
ଆମ ଚ୍ୟାନେଲକୁ ଦେଖିଲେ ତ ଆପଣମାନେ ଆହୁରି କିଛି ଭଲ ଭଲ ଜିନିଷ ଜାଣିପାରିବେ ଆଉ ଏନ୍ଜୟ ବି ହେଇପାରିବେ।
ଯଦି ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ଯଦି ନହେଲେ ନୋଟିଫିକେସନ ପହଞ୍ଚି ପାରିବନି, ଆପଣମାନେ ଭିଡ଼ିଓ ଦେଖିପାରିବେନି।
ଦୟାକରି। ନ ଦେଖିପାରିଲେ ନାହିଁ, ତତେ ଠାକୁରଙ୍କୁ।
ଯାହା ହଉ, ଆମର 2K complete ହେଇଯାଇଛି ଆପଣମାନଙ୍କ ଆଶୀର୍ବାଦରୁ। ସେଥିପାଇଁ
ଆଗକୁ ଆଉ 2K complete ହେଇଯାଉ, ସେଥିପାଇଁ ମଧ୍ୟ ଆମେ ବହୁତ ଲାଲଚି ହେଇଗଲୁଣି। ଆମର ବନ୍ଦ ହଉନି, ଆପଣମାନଙ୍କୁ ଖାଲି
ନାଇଁ, ସେମିତି କିଛି ନାହିଁ। ଟିକେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ଆମେ ଦୁଇ ଜଣ ଚେଷ୍ଟା ଚଲେଇଛୁ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏମିତି ଦେଖୁଥାନ୍ତୁ, ଖୁସି ହେଇଥାନ୍ତୁ।
ଆଉ ଯେଉଁମାନେ ବି ଭିଡ଼ିଓ ଜୟ ଜଗନ୍ନାଥ ଲେଖିବା ଜମା ବି ଭୁଲିବେନି।
ଆମ ଟିଙ୍ଗିରି ଆସିଲା, ଦେଖିବ। ଗେଲି।
ପ୍ରଭୁଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ ମଧ୍ୟ।
ଗେଲି ମାମା, ଟିଙ୍ଗିରି, କ'ଣ କହୁଛ? ଆଜି କୁଆଡ଼େ ଯାଇଥିଲ?
ଜୟ ଜଗନ୍ନାଥ।
କୋଉଠି ଯାଇଥିଲ?
ମନ୍ଦିର।
କ'ଣ ଦେଖିଲେ ମନ୍ଦିରରେ?
ଗାଧୁଆ ସରିଲା, ଆଇଲା ଭିତରୁ।
ସ୍ନାନ ସରିଗଲା। ଆମେ ଯାଇଗଲେ ତ ସ୍ନାନ ସରିଗଲା। ଗେଲି, କେମିତି ନାଣ୍ଡୁ ହେଲା ତମେ? କିଏ ନେଇଗଲା ତମ ଚୁଟି ସବୁ?
କୃଷ୍ଣ ଠାକୁର।
କୃଷ୍ଣ ଠାକୁର ନେଇଗଲେ?
ବିଷ୍ଣୁ, ବିଷ୍ଣୁ।
ଓ ସରି, ବିଷ୍ଣୁ ଠାକୁର ନେଇଗଲେ।
କୋଉଠି ଯାଇଥିଲ କି?
କୋଉଠି ଯାଇଥିଲ ତ?
ଚଳ ଯାଇଛି।
ସୀମାଞ୍ଚଳ ଯାଇଥିଲୁ। ଓ ତ ସେ ଫ୍ରେଣ୍ଡସ୍, ଗେଲି ମଧ୍ୟ ନଣ୍ଡୁ ନାଣ୍ଡୁ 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 ହେଇଯାଇଛି। ଆମେ ସୀମାଞ୍ଚଳ ଯାଇଥିଲୁ, ସେ ବ୍ଲଗ୍ଟା ଆପଣମାନଙ୍କୁ ଆଗକୁ ଦେଖିବେ। ଆଜି ସ୍ନାନ ପୂର୍ଣ୍ଣିମାର ବ୍ଲଗ୍ଟା ଏନ୍ଜୟ କରିଦିଅନ୍ତୁ। Thank you all, ନମସ୍କାର।
ଜୟ ଜଗନ୍ନାଥ।
ଜୟ।
ଗେଲି, ଚ୍ୟାନେଲକୁ
ସବସ୍କ୍ରାଇବ।